ଏଠି ମୁଗ ଡାଲି ବସିଯାଇଛି, ଭଜା ହେଲାନି, ସେମିତି ବସିଲା। ବାକି ପରିବାକୁ ବି ଦେଇଦେବା, ଫୁଟୁଛି ନା, ଦେଇଦେବା। ବାକି କଞ୍ଚା ଲଙ୍କା ଅଦାକୁ ଛେଚିକି ନେଇ ଆସିବା, ଓଉକୁ ବି ଛେଚିକି ନେଇ ଆସିବା। କିନ୍ତୁ ଓଉ ଲାଷ୍ଟ ପଡ଼ିବ। ତେବେ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚି ଦେବା। ଦୁଇଟା ଲଙ୍କା ପକେଇଛି, କାହିଁକିନା ମୋତେ ପୁରା ଜହର ପରିକା ଲାଗୁଛି। ବର୍ତ୍ତମାନ ହେଇଗଲା ଦର ଛେଚା, ଏତିକି ଦରକାର ବାସ୍। ତ ବର୍ତ୍ତମାନ ଅଦା ଆଉ ଲଙ୍କାକୁ ଦେଇଦେବା ତା ଦେହରେ। ଦେବା ତାକୁ ଟିକେ ଘାଣ୍ଟି। ତ ବର୍ତ୍ତମାନ ଏ ଘିଅଟା ପକେଇଦେବା। ଫ୍ରେଣ୍ଡସ୍, ଫାଇନାଲି ଓଉ ବି ଆଡ଼୍ କରିଦେଲି, ପକେଇଦେଲି, କାହିଁକିନା ସାରୁ ଆଉ କଦଳୀ ହେଇଗଲାଣି। ଓଉ ଟିକେ ଗୋଟେ ଫୁଟା ହେଇଗଲେ ତାକୁ କାଢ଼ିଦେବା ଆଉ ରେଡ଼ି ହେଇଯିବ ଆମର ହବିଷ ଡାଲି। ତ ଫାଇନାଲି ହବିଷ ଡାଲି ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ବାସ୍ନା ଏମିତି ଆସୁଛି ନା, ପେଟ ପୁରି ଯାଉଛି, ଇଚ୍ଛା ହେଉଛି ଖାଇବା ପାଇଁ। କିନ୍ତୁ ମୋର ବହୁତ କାମ ଅଛି, ସଫା କରିବି, ଗାଧେଇବି, ତାପରେ ଆସିକି ଖାଇବି। ତ ଫାଇନାଲି ହବିଷ ଡାଲି ମୋର ରେଡ଼ି। କେମିତି ଦେଖାଯାଉଛି କମେଣ୍ଟ ନିହାତି ଜଣେଇବେ। ନହେଲେ।